ଓଁ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯଦ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭକ୍ତବତ୍ସଳ ଭଗବାନ କି ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଏହି ଧାରାବାହିକ ରାମାୟଣ କଥା କହିଲେ ଚଳିବ, କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର କଥା, କାହିଁକିନା ସ୍ୱତନ୍ତ୍ର କିଛି ନାହିଁ। ଯିଏ ଯାହା କରିଛନ୍ତି ସେ ତିନି ଜଣ ମିଶିକି କରିଛନ୍ତି। ନାରାୟଣ କରିଛନ୍ତି, ବ୍ରହ୍ମା କରିଛନ୍ତି, ମହାଦେବ କରିଛନ୍ତି। ସୃଷ୍ଟି ତିଆରି କରିଛନ୍ତି, ପାଳନ କରିଛନ୍ତି, ସଂହାର କରିଛନ୍ତି। ତାଙ୍କର ଭିତରେ ସବୁ ରୋଲ। ହଉ, ଆଜି ଆପଣ ଶୁଣିବେ 11ଟି ବସ୍ତୁ ବା ଜୀବ ବା ଜାଗା ଅଇଁଠା ଯୁକ୍ତ, କିନ୍ତୁ ତାକୁ ଇଏ ତିନି ଜଣ ମିଶିକି କରିଛନ୍ତି। ଲେଖା ସବୁ କୁଆଡ଼ୁ ଆସିଲା? ସବୁ ତାଙ୍କର ଠାରୁ। ସରସ୍ୱତୀ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ, କିନ୍ତୁ ଅଇଁଠା ମୁକ୍ତ, ପାପଯୁକ୍ତ, ପାପମୁକ୍ତ। ନାମକୁ ମାତ୍ର ଲେଖକ, ଆଉ କ'ଣ? ହଉ, ଏକରେ ହେଲା ଜଗନ୍ନାଥ ଧାମ। ସେ ତ ମନା, ପାଣିରେ ଧୋଇବାକୁ ମନା। ଭୋଗ ଖାଅ ଯାହା ଖାଅ, ମୁଣ୍ଡରେ ମାର ଚାଲ, ପାଣିରେ ଧୋଇନେ ଦୋଷ ଅଛି। ଅଇଁଠା ହେଲେ ଅଇଁଠା ନୁହେଁ, ଜାତି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି। ଦୂରେ ହେଲା ସୁରଭି ଗାଈ, ସୁରଭି ଅର୍ଥ ଗାଈ ବା କାମଧେନୁ। ତାଙ୍କଠାରୁ ଯେଉଁ ପିଲା ଜନ୍ମ ହେଲେ ବାଛୁରୀ, ବାଛୁରୀ ଯଦି ନାହିଁ ସେ କ୍ଷୀର ଠାକୁର ପୂଜା ଲାଗିବନି, କାରଣ ସେ ତ ଅଇଁଠା ନୁହେଁ, ଆଉ ଲାଗିବ କେମିତି? ଅଇଁଠା ହେଲେ ଯାଇକି ଲାଗିବ। ଯେମିତି ଶବରୀ ଯାକୁ ଅଇଁଠା ନ କରିଥିଲା, ରାମ ତାକୁ ଖାଇଲେନି। ଅଇଁଠା ନହେଲେ ଖାଇବେନି। ଅଇଁଠାରେ ଥିଲା ସେରକମ ଭକ୍ତି ଥିଲା ଆଉ ଶ୍ରଦ୍ଧା ଥିଲା। ଯେଉଁ ଆମ୍ବ ଖଣ୍ଡିଆ ହେଇନି ତା ଦେହରେ ଭକ୍ତି ଶ୍ରଦ୍ଧା ଆସିବ କୁଆଡ଼ୁ? ସେଥିପାଇଁ ଖାଇଲେନି। ତେଣୁ ବାଛୁରୀ ଯଦି ଅଛି, ବଞ୍ଚିଛି, ସେ ଅଇଁଠା କରି ଖାଇଲେ ସେଇ କ୍ଷୀର ଦେବଯୋଗ୍ୟ ହେବ। ଶାସ୍ତ୍ର ଲେଖା ହେଇଛି, ଏ ତିନି ଜଣ ମିଶିକି କରିଛନ୍ତି। ଅଇଁଠା ଯୁକ୍ତ କିନ୍ତୁ ଅଇଁଠା ମୁକ୍ତ, ଅଇଁଠା ବୋଲି ଧରାଯିବ ନାହିଁ। ସୁବର୍ଣ୍ଣ ସୁନା ପଡ଼ିଗଲା, ଖାଦ୍ୟ ଖାଉଛନ୍ତି କି ପାଣି ପିଉଛନ୍ତି, ପଡ଼ିଗଲା, କିଛି ଧୋଇବା ଦରକାର ନାହିଁ। ସେ ତ ପବିତ୍ର ସବୁବେଳେ, ନିଅଇଠା ଜିନିଷ। ମହୁ ଇଏ ଖାଲି ବାଛୁରୀ ଅଇଁଠା କଲା, ଗାଈଠୁ କ୍ଷୀର, ତା ଦେହରୁ ବସା ଦହି, ତା ଦେହରୁ ଘୋଳ ଦହି, ତା ଦେହରୁ ଲହୁଣୀ, ତା ଦେହରୁ ଘିଅ, ସବୁ ଅଇଁଠା ଯୁକ୍ତ, କିନ୍ତୁ ତାକୁ ସିଏ କରିଛନ୍ତି ଅଇଁଠା ମୁକ୍ତ।
ମହୁ ସେଇଭଳି ଶହ ଶହ ମହୁମାଛି ଆଣିଲେ, ମହୁ ସଂଗ୍ରହ କରିକି ଆଣିଲେ, ଗୋଟେ ଫେଣା କଲେ। ମହୁ ତ ସଞ୍ଚୟ କରନ୍ତି, ତାକୁ ପିଇ ପାରନ୍ତିନି। ତା ପୂର୍ବରୁ ଶବର ହଉ, ସାଧାରଣ ଲୋକ ହଉ, ଭାଙ୍ଗିକି ନେଇଯାଆନ୍ତି, ଅଇଁଠା କରିକି ଆଣିଥାନ୍ତି, ଫୁଲରୁ ସଂଗ୍ରହ କରିକି ରଖିଥାନ୍ତି। ଶବର ତାର ହାତ ଧୋଇ ନଥିବ, ସେଇ ଅବସ୍ଥାରେ ସିଏ ପଞ୍ଚାମୃତ ହେଉଛି, ତାକୁ ଦେବତା ଗ୍ରହଣ କରୁଛନ୍ତି। ନଦୀ ଜଳ ଆପଣମାନେ ଦେଖିଥିବେ, ନଦୀ ଜଳର ଯିଏ ପଶି ଗାଧଉଥିବେ ନିଶ୍ଚିତ କୁଳୁକୁଚା କରିବେ। ସେ ଗଙ୍ଗା ନଦୀ ହଉ, ଆମର ଯେକୌଣସି ନଦୀ ହଉ, ଆଉ ସମୁଦ୍ର ବି ହଉ, ସମୁଦ୍ର ବି କୁଳୁକୁଚା ପକାଇବେ ନିଶ୍ଚୟ। ଆଉ ପାଟିଟା ଧୋଇବେନି ନା? ଆଉ ଯଦି ପାଟିରେ ଧୋଇବେ କେଉଁଠି ପକାଇବେ? ତାପରେ ମକ୍ଷିକା ମାନେ ମାଟି। ମନେକର ମାଟିରେ ଆଣିକି ଆପଣ ଅଇଁଠା ପକାଇଲେ, କୁଳୁକୁଚା ପକାଇଲେ, ସିଏ ଅଇଁଠା ନୁହେଁ। ଯେମିତି ଆପଣ ପ୍ରତ୍ୟେକ ଦେବାଦେବୀଙ୍କ ପୂଜାରେ ଲାଗେ ବେଶ ଦ୍ୱାରା ମାଟି, ବେଶ ତା ଦେହରେ ଅଇଁଠା ପକାଇଥାଉ, ଦୁଆରେ ଅପବିତ୍ର କରିଥାଉ। ସେ ଅଇଁଠା ପକାଇକି ଯଦି ସେଇଠୁ ଆପଣ ମାଟି ଆଣିବେ, ସିଏ ଅଇଁଠା ପଦବାଚ୍ୟ ନୁହେଁ। କାହିଁକି? ବେଶ ଦ୍ୱାରା ସେଠି ତ ଖରାପ କାର୍ଯ୍ୟ କରୁଛି, ପବିତ୍ର କାହିଁକି ବା ନିଅଇଁଠା କାହିଁକି ନା? ସେଠିକି ଯିଏ ଆସନ୍ତି ଧର୍ମଟା ସେଇଠି ଦୁଆରେ ଛାଡ଼ି ଦେଇକି ଯାଆନ୍ତି, ପାପ ଭାଗିଆ ହେବାକୁ ଭିତରକୁ ଯାଆନ୍ତି। ସେଇଥିପାଇଁ ଧର୍ମ ଜିନିଷ ଆମର କାର୍ଯ୍ୟରେ ଲାଗେ, ଦେବାଦେବୀ ପୂଜାରେ ଲାଗେ। ବାୟୁ ସେ ଅଇଁଠାରୁ, ପଚା ମାଂସରୁ ବାୟୁ ପବନ ବହିକି ଆସିକି ଭୋଗ, ସେଇ ବାୟୁ ଆସିକି ଭୋଗରେ ବି ବହିଲା। ଅଇଁଠା ହେବା କଥା, ଅପବିତ୍ର ହେବା କଥା, କିନ୍ତୁ ନୁହେଁ। ସେଇ କରିଛନ୍ତି ଅଗ୍ନି, ସେଇଆ ଅଗ୍ନିରେ ଆପଣ ଅଇଁଠା କ'ଣ, ମରିବା ଲୋକ କ'ଣ, ଅଇଁଠା ପକେଇନେ ସେ ତାର ଜଳିଲା, ଘିଅ ପକେଇନେ ଜଳିଲା, ଅପବିତ୍ର ଜିନିଷ ପକେଇନେ ଜଳିଲା, ପବିତ୍ର ପକେଇନେ ଜିନିଷ ଜଳିଲା। ସେ ବି ଅଇଁଠା ଯୁକ୍ତ ନୁହେଁ। ଜାନି କାନି ତା ପାପାନି ଜନ୍ମାନ୍ତର ପଦେ ପଦେ ସରିଗଲା। ତାକୁ ଆପଣ ନେଇକି ମୁଣ୍ଡରେ ମାରିବେ। ଅଇଁଠା ଜଳୁଥିବ, ଅପବିତ୍ର ଜଳୁଥିବ, କାଠ ଆପଣ ଶାଳୁଆ କାଠ ଜାଣିଛନ୍ତି ସେ କେଉଁଠି ପଡ଼ିଥିଲା, କ'ଣ ହେଇଥିଲା, ସେ ଅଇଁଠା ଲାଗିଥାଉ ଅପବିତ୍ର ହେଇଥାଉ, ଜାନି କାନି ତ ପାପାନି ଜନ୍ମାନ୍ତରେ ପଦେ ପଦେ, ମୁଣ୍ଡରେ ମାରିଲେ ସରିଲା, ପବିତ୍ର ହେଇଗଲେ। ବ୍ରାହ୍ମଣଙ୍କ ମନ୍ତ୍ର ବା ବେଦ ପାଠ ହେଉଛି ଅଇଁଠା, କିନ୍ତୁ ଅଇଁଠା ଯୁକ୍ତ ନୁହେଁ, ଅଇଁଠା ମୁକ୍ତ। ସବୁ ସେ ନାରାୟଣ କରିଛନ୍ତି। ଲେଖକ ତ ନାମକୁ ମାତ୍ର, ଯିଏ ଲେଖିଥିଲା ତାକୁ ବ୍ୟାଖ୍ୟା କରିକି ଖାଲି ନାଁ ଲେଖିଦେଲେ କ'ଣ ଲେଖକ ହେଇଯିବ ନା? ଆଉ ଛୋଟ ଶିଶୁ, ଛୋଟ ପିଲା ଅଜ୍ଞାନ ବେଳେ ଯାହା ଖାଉ ଅଇଁଠା ନୁହେଁ।
କି ଗୋଇଠା ମାରି ନାହିଁ, ଗୋଇଠା ମାଡ଼ ନୁହେଁ, ଅପବିତ୍ର ବି ନୁହେଁ। ଠାକୁର ଜାଗା ରଖିଛନ୍ତି, ସେଠି ମଳମୂତ୍ର ତ୍ୟାଗ କଲା, ତାକୁ ବି ଅପବିତ୍ର ଧରାଯିବନି। ସୁରଭି ଗାଈ ଆପଣ ଦେଖନ୍ତୁ, ତାର ମୁଖଟା ଅପବିତ୍ର ହେଇପାରେ, କାହିଁକିନା ମଇଳା ଫଇଳା ଖାଏ, ଖରାପ ଜିନିଷ ଖାଏ, କିନ୍ତୁ ତାର ମଳ ଦ୍ୱାରା ପବିତ୍ର। କେଉଁଠି କେବଳ ଆପଣମାନେ ଗାଈର ମଳକୁ ଛାଡ଼ିଦେଲେ କି ବଳଦ କି ଷେଣ୍ଢ ତାର ମଳକୁ ଛାଡ଼ିଦେଲେ ଆଉ କେଉଁଥିରେ ପବିତ୍ର ଅଛି ଆପଣ କୁହନ୍ତୁ? କାହାରି ମଳ ଆଉ ପବିତ୍ର ହିସାବରେ ଅଛି ନା? ମନୁଷ୍ୟର ବା ମାନବର ମଳ ସେ ଗାଈ କି ବଳଦ ଖାଉଛି, ଏମିତିଆ ମେସିନ୍ ତା ଦେହରେ ସେଇ ସୃଷ୍ଟିକର୍ତ୍ତା ଖୋଲିଛି। ଖାଇଲା ମଳ, ଦୁର୍ଗନ୍ଧ ଜିନିଷ, ବାହାର କଲା ପବିତ୍ର ଜିନିଷ। ଆପଣ ଦେଖନ୍ତୁ, ଯେଉଁଟାକି ମାନବ ପକ୍ଷରେ ସେଟା ବିପରୀତ। ଖାଇଲା ପବିତ୍ର ଜିନିଷ, ବାହାର କଲା ଅପବିତ୍ର ଜିନିଷ। ଦେଖନ୍ତୁ, ଏତେ ସୃଷ୍ଟିକର୍ତ୍ତା ଏତେ ଏମିତି ତିଆରି କରିଛନ୍ତି, କୌଣସି ଜୀବ ନାହିଁ। ପବିତ୍ର ଖାଇବ, ଅପବିତ୍ର ତ୍ୟାଗ କରିବ। ଅପବିତ୍ର ଖାଇବ ସୁରଭି ଗାଈ ବା ଗୋମାତା ଅପବିତ୍ର ଖାଇବ, ତ୍ୟାଗ କରିବ ପବିତ୍ର। ଆଉ କ'ଣ ଅଛି? ଆଉ କ'ଣ ଛିଞ୍ଚି, ଆଉ କ'ଣ ଆପଣ ଛିଞ୍ଚି ହେଇକି ପବିତ୍ର ହେବେ? ତା ବ୍ୟତୀତ ଆପଣ କହିପାରନ୍ତି ଗଙ୍ଗା ଜଳ। ଆପଣମାନେ ଗଙ୍ଗାଟେ ଦେଖିଥିବେ, ମୁର୍ଦାରେ ବି ଭସାଯାଏ। ଯେତିକି ଖରାପ ଜିନିଷ ସବୁ ଗଙ୍ଗା ନଦୀରେ ଭସାଯାଏ, କିନ୍ତୁ ସେ ପବିତ୍ର। ଗଙ୍ଗେଚ ଯମୁନେଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଏତାନି ପୁଣ୍ୟତୀର୍ଥାନି ସିଦ୍ଧି ପ୍ରଦ କାମଦ। ବ୍ରହ୍ମଙ୍କ ମନ୍ତ୍ର ପ୍ରଥମେ ଗଙ୍ଗା ଦେବୀ। ସେ ସତ୍ୟ। ପବିତ୍ର। ସେଇ ଜଳକୁ ଆପଣମାନେ ଛିଞ୍ଚି ହେବେ ବା ଦେବତା କାର୍ଯ୍ୟରେ ଲଗେଇବେ, ସେ ପବିତ୍ର, ସଦା ସର୍ବଦା ପବିତ୍ର। ଯେତେ ଖରାପ ଜିନିଷ ତା ଦେହରେ ଅପବିତ୍ର ଜିନିଷ ପଡ଼ୁ, ପଡ଼ିବା ଆଗରୁ ଅପବିତ୍ର, ପଡ଼ିଲେ ପବିତ୍ର। ସେଇଭଳି ଏଇଭଳି ଆପଣମାନେ ଶୁଣିଲେ, ପୁଣି ଆଗାମୀ ଅଧ୍ୟାୟରେ ନୂଆ ନୂଆ ଅଧ୍ୟାୟରେ ଆଉ ନୂଆ ଜିନିଷ ଶୁଣିବେ। ଆଜି ଖାଲି ବିଷୟବସ୍ତୁର ଅଳ୍ପ ଦୁଇ ପଦ ଦେଖିବା। ସମୟ ତ ହେଇଗଲାଣି, ସ୍ୱାସ୍ଥ୍ୟ ଅବସ୍ଥା ସେତେ ଭଲ ନାହିଁ। କେଉଁଠୁ କାଲି ବନ୍ଦ ଥିଲା। ତେଣୁ ଏଇ ହେଉଛି କଥା ମୋର ପ୍ରିୟ। ଆଜି ଏଇଠୁ ବନ୍ଦ କରିଦେବା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆସନ୍ତା ଅଧ୍ୟାୟରେ ତ ରାମନାରାୟଣଙ୍କ କଥା ଚାଲିବ। କେବେ ଆପଣ ସେ ରାମନାରାୟଣଙ୍କ କଥା ଅବହେଳା କରିବେ ନାହିଁ, ସର୍ବଦା ଶୁଣିବେ। ଏତିକି ମାତ୍ର ଅନୁରୋଧ, କାହିଁକି ନା ଯେଉଁ କଥା ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଅପବିତ୍ର ଜିନିଷ ଖାଇ ବାହାର ସୁରଭି ବାହାର କରୁଛନ୍ତି ପବିତ୍ର ଜିନିଷ, ସେଇଭଳି ଆପଣମାନେ ଭାବୁଥିବେ ସାଜସଜ୍ଜା ନାହିଁ ଆମର, କିନ୍ତୁ ବିଷୟବସ୍ତୁ ଠିକ୍, ପୁଣ୍ୟ ସମାନ। ସାଜସଜ୍ଜା ବହୁ ଜାକଜମକ, 5 ଜଣ ବିଭିନ୍ନ ଗୀତ ଗାଉଥିବେ, ବାଦ୍ୟ ବାଜୁଥିବ, ପ୍ରବଚକ କହୁଥିବେ, ସେ ବିଷୟ ଯାହା, ଯେମିତି ସୁନ୍ଦରୀ ବା ସୁନ୍ଦର ପୁରୁଷ ବା ସୁନ୍ଦର ସ୍ତ୍ରୀ ଆଭରଣ ତାମାନେ ମେଞ୍ଚେ ପେଣ୍ଟିଂ ହେଇକି କଳା ମୁହଁକୁ ଧଳା କରିକି କରିବା ଯାହା, କିନ୍ତୁ ଏ ନ୍ୟାଚୁରାଲ୍ ଜିନିଷ, ତାର ବିଷୟବସ୍ତୁ ସେଇଆ। ଚାକଚକ୍ୟ ତ ବହୁତ ଖରାପ ଜିନିଷ, ପ୍ରକୃତ ଜିନିଷ ସବୁବେଳେ ପ୍ରକୃତ ଅରିଜିନାଲ୍ ଜିନିଷ। ତେଣୁ ଆପଣମାନେ ଏଇ କଥା ଚିନ୍ତା କରି ରାମନାରାୟଣଙ୍କ କଥା, ଧର୍ମ କଥା ଶ୍ରବଣ କରନ୍ତୁ। ଏଥିରେ ଆପଣଙ୍କର ବହୁତ ପୁଣ୍ୟ ହେବ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ଶ୍ରୀ ନାରାୟଣ ସଦା ସର୍ବଦା ଭଲ ରଖନ୍ତୁ ଏତିକି କହି ମୋର ଯେତେ ଏ ବିଶ୍ୱରେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।